ନମସ୍କାର ଫ୍ରେଣ୍ଡସ୍, ଦେଶକୁ ପୁଣି ଡରାଇଲାନି କରୋନା। ରାଜ୍ୟରୁ ରାଜ୍ୟକୁ ଡେଉଁଛି ନୂଆ ଭୂତାଣୁ। ମେ ମାସ ଦ୍ୱିତୀୟ ସପ୍ତାହରୁ ଦେଶରୁ ପୁଣି କରୋନା ସଂକ୍ରମିତ ଚିହ୍ନଟ ହେଲେଣି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ପୁଣି ଚିନ୍ତାରେ ଦେଶ। କ'ଣ ପୁଣି ଆଉଥରେ ହେବ ଲକଡାଉନ୍?
क्या कोरोना वायरस फिर से लौट आया है? क्या फिर से लॉकडाउन लगने वाला है?
ଭାରତରେ ବ୍ୟାପୁଛି କରୋନାର ନୂଆ ଭେରିଏଣ୍ଟ। ହୁ ହୁ ହୋଇ ବ୍ୟାପି ଚାଲିଛି କୋଭିଡ ଜେଡ୍ 1। ପୁଣି ଫେରିଲା କୋଭିଡ ଭାଇରସ।
कितना खतरनाक है कोरोना का ये नया वेरिएंट और क्या है इसके सिम्टम्स?
କରୋନା ପ୍ରଜାତି ଓମିକ୍ରନ୍ର ଉପପ୍ରଜାତି JN.1ର ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଛି। ରାଜ୍ୟରେ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ତତ୍ପରତା ବଢ଼ିଛି। ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ଚାଲିଛି। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲୋଚନା କରାଯାଇଛି। ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ବର୍ତ୍ତମାନ ସମୟରେ ଏ ଖବର ଆମେ ଆପଣଙ୍କୁ ଦେଉଛୁ। ଓଡ଼ିଶାକୁ କରୋନା ଲେଉଟାଣି ହେଉଛି। ଓଡ଼ିଶାରେ ଆମ ରାଜ୍ୟରେ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ତତ୍ପରତା ବଢ଼ିଛି। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟଙ୍କ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା କରାଯାଉଛି। ଥରେ ମନେ ପକାନ୍ତୁ ତ ସେତେବେଳର କରୋନା ଲକଡାଉନ୍, ଦୂରତା ମେଣ୍ଟେନ୍ସ, ସାନିଟାଇଜର ଲଗାଇବା, ମାସ୍କ ପିନ୍ଧିବା, ଘରୁ ବାହାରକୁ ନ ବାହାରିବା, ସେ ପୋଲିସ ପାଖରୁ ମାଡ଼ ସବୁ ମନେ ପକାଇ ଦେଉଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସରକାର ସତର୍କତା ଆପଣାଇ ମାର୍ଗଦର୍ଶିକା ଜାରି କରିଛନ୍ତି। ଚିକିତ୍ସକଙ୍କ ମତରେ JN.1 ଭୂତାଣୁ ଦ୍ରୁତ ଗତିରେ ମାଡ଼ୁଛି, କିନ୍ତୁ ଏତେ କ୍ଷତିକାରକ ହୋଇନପାରେ। ତଥାପି ସତର୍କ ରହିବା ଆବଶ୍ୟକ। ରାଜ୍ୟରେ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ସୂଚନା ଅନୁସାରେ 2023ରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ ସଂକ୍ରମିତ ସଂଖ୍ୟା ବଢ଼ିବା ସହ କ୍ରମଶଃ ଏହା ଭାରତ ସମେତ ଅନେକ ଦେଶକୁ ବ୍ୟାପୁଛି। ପୂର୍ବ ସମସ୍ତ କରୋନା ପ୍ରଜାତିର ଉପପ୍ରଜାତିରେ ଆକ୍ରାନ୍ତଙ୍କ ନିକଟରେ ପ୍ରକାଶ ପାଇଥିବା ଲକ୍ଷଣ ଓ JN.1 ସଂକ୍ରମିତଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ପ୍ରାୟତଃ ସମାନ। ଏମିତି ଦେଶ ବିଦେଶର ଅପଡ଼େଟ୍ସ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇଯାଇପାରିବେ। ଜୟ ଜଗନ୍ନାଥ।